ନମସ୍କାର ଦର୍ଶକ ବନ୍ଧୁ, ଜୁନରେ ମୋହନ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। 6 ମନ୍ତ୍ରୀଙ୍କ ଉପରେ ଝୁଲୁଛି ଖଣ୍ଡା। ତେବେ ଆପଣମାନେ ସମସ୍ତେ ଆଗରୁ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେତେବେଳେ ପ୍ରେସର ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଡିଜିଙ୍କୁ କହିଲେ, ବାଲିଅନ୍ତା କେସ୍ ହେଉ କିମ୍ବା ବ୍ରହ୍ମପୁର କେସ୍ ହେଉ, ଏବେ ପୁଣି କହିବାକୁ ଗଲେ ଗତକାଲି ରାତିରେ ପୁରୀରେ ମଧ୍ୟ ଏନକାଉଣ୍ଟର ହୋଇଛି। ତ ସିଧାସଳଖ ଏନକାଉଣ୍ଟର କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାଧୀମାନଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି। ଅପରାଧୀମାନେ ମଧ୍ୟ ତଥାପି ମାନୁନାହାନ୍ତି। ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏନକାଉଣ୍ଟର ହେଉଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଏନକାଉଣ୍ଟର ହେଉଛି, ତଥାପି ବି ଅପରାଧୀମାନେ ଏପର୍ଯ୍ୟନ୍ତ ମାନୁନାହାନ୍ତି, ସକ୍ରିୟ ରହିଥିବା ଜଣାପଡ଼ୁଛି। ତା ଭିତରେ ଗୋଟେ ଖବର ସାମ୍ନାକୁ ଆସିଛି। ଏବେ କୁଆଡ଼େ ଜୁନ୍ ମାସରେ ମୋହନ ଚରଣ ମାଝୀଙ୍କ ଯେଉଁ ମନ୍ତ୍ରିମଣ୍ଡଳ ଅଛି, ସେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହେବ। 6 ମନ୍ତ୍ରୀଙ୍କ ଉପରେ ଝୁଲୁଛି ଖଣ୍ଡା। ତେବେ କୁହାଯାଉଛି କେଉଁ ମନ୍ତ୍ରୀ ବାହାରିବେ ଏବଂ କେଉଁ କେଉଁ ନୂଆ ମନ୍ତ୍ରୀ ଏଥିରେ ପଶିବେ। ଦେଖନ୍ତୁ, ସମସ୍ତଙ୍କର ଯଦି ତାଙ୍କର କାମକୁ ବୃଦ୍ଧିକୁ ଯଦି ଦେଖିବା, ତାହେଲେ କିଏ କେଉଁ କାମ କରିଛନ୍ତି, ଆପଣମାନେ ନିଜ ଏରିଆରେ ଯେଉଁମାନେ ନିଜ ନିଜ ମନ୍ତ୍ରୀ ମାନଙ୍କୁ ଜାଣିଛନ୍ତି ହେଲା, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଖବର ଆସିଛି, ରାଜ୍ୟ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ମୋହନ ମାଝୀ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଉଛି କି ମନ୍ତ୍ରୀମାନଙ୍କର ଦକ୍ଷତା ଏବଂ କାର୍ଯ୍ୟଦକ୍ଷତା ଏବଂ ଦଳ ପ୍ରତି ଆନୁଗତ୍ୟକୁ ମାପକାଠି କରି ସମୀକ୍ଷା କରାଯିବାକୁ ଥିବାବେଳେ କିଛି ମନ୍ତ୍ରୀଙ୍କ ପଦ ଉପରେ ବିପଦ ଘନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ କୁହାଯାଉଛି, ଯାହା ସୂତ୍ରରୁ ଜଣାପଡ଼ିଛି, ଆସନ୍ତା ମାସ, ମାନେ ଆଜି ହେଉଛି 31 ତାରିଖ, କାଲି ଜୁନ୍ 1 ତାରିଖ, ପହରଦିନ ଜୁନ୍ 2 ତାରିଖ, ତ ସେଇ ଜୁନ୍ 2 ତାରିଖରୁ ମନ୍ତ୍ରୀମାନଙ୍କର ବିଭାଗୀୟ କାର୍ଯ୍ୟଦକ୍ଷତାରେ ସିଧାସଳଖ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 9 ସୁଦ୍ଧା ସମସ୍ତ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ଼ ପରୀକ୍ଷା କରାଯିବ। ଏହାପରେ ଜୁନ୍ର ତୃତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳ ବଦଳ ନେଇକି ନିଷ୍ପତ୍ତି ହୋଇପାରେ। ତେବେ ଚର୍ଚ୍ଚା ଯାହା ହେଉଛି, ଆପଣମାନଙ୍କୁ କହିଦେଉଛି, ଚର୍ଚ୍ଚା ଯାହା ହେଉଛି, ଅତି କମରେ 6 ଜଣ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଏବଂ ଆନୁଗତ୍ୟକୁ ନେଇକି ନେତୃତ୍ୱ ସନ୍ତୁଷ୍ଟ ନାହିଁ ବୋଲି ଯାହା ସୂଚନା ମିଳିଛି। ଏହି କାରଣରୁ ସେମାନଙ୍କର ପଦ ଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା, ମନ୍ତ୍ରିମଣ୍ଡଳରେ ଏବେ ବି 6ଟି ପଦ ଖାଲି ରହିଥିବାରୁ ନୂଆ ମୁହଁକୁ ସୁଯୋଗ ମିଳିପାରେ। ତେବେ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେବ, ତ ମନ୍ତ୍ରୀମାନଙ୍କୁ 16 ପୃଷ୍ଠାର ଏକ ବିସ୍ତୃତ ଫର୍ମାଟରେ ଗତ 2 ବର୍ଷର ସଫଳତା, ଉପଲବ୍ଧି ଏବଂ ଭବିଷ୍ୟତ ରୋଡ଼ ମ୍ୟାପ୍ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ଜନଶୁଣାଣି ଏବଂ ଲୋକଙ୍କ ଅଭିଯୋଗର ସମାଧାନ, ବିଧାନସଭାରେ ପ୍ରଦର୍ଶନ ଏବଂ ପ୍ରଶାସନିକ ଫାଇଲ ନିଷ୍ପତ୍ତିର ଗତି, ଜିଲ୍ଲା ଗସ୍ତ ଓ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଭଳି ମାନଦଣ୍ଡକୁ ବିଶେଷ ଗୁରୁତ୍ୱ ଦିଆଯିବ। ତେବେ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର, ଡିଜିଟାଲ ସଂସ୍କାର, ସ୍ୱଚ୍ଛ ଶାସନ, 2036 ଏବଂ 2047 ଭିଜନ ଲକ୍ଷ୍ୟ ପୂରଣ ପାଇଁ ବିଭାଗର ଯୋଜନା ମଧ୍ୟ ସମୀକ୍ଷାର ଅଂଶ ହେବ। ତେବେ ଜୁନ୍ 12 ତାରିଖରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବାବେଳେ ଏହାପରେ ହିଁ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆପଣମାନଙ୍କୁ ଏ ଖବରଟି ଜଣାଇଦେଲୁ, କିନ୍ତୁ ଏବେ ବି ଯେଉଁ ମନ୍ତ୍ରୀ ନେତାମାନେ ଅଛନ୍ତି, ତ ତାଙ୍କର ଯାହା ବି କାର୍ଯ୍ୟ ଥିଲା, ସେମାନେ ତାଙ୍କ ସରକାର ଯେତେବେଳେ ନଥିଲା, ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ସେଇ ପ୍ରତିଶ୍ରୁତି କେତେ ପରସେଣ୍ଟରେ, କେତେ ପ୍ରତିଶତ ଆପଣମାନଙ୍କର ସହାୟକ ହୋଇଛି ବା ସେମାନେ ଆପଣମାନଙ୍କର ସମାଧାନ କରିଛନ୍ତି, ମୁଁ ଯାହା ଯାହା ବି କହିଲି, ତ କେଉଁଟା ଆପଣମାନଙ୍କୁ ବେଶୀ ସମାଧାନ ହୋଇଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଏବଂ ତା ସହିତ କେଉଁ ମନ୍ତ୍ରୀ ମାନେ ବାହାରିବା ଦରକାର ଏବଂ କେଉଁ କେଉଁ ନୂଆ ମୁହଁକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବା ଦରକାର ମୋହନ ଚରଣ ମାଝୀଙ୍କ ମନ୍ତ୍ରିମଣ୍ଡଳରେ। ନିଶ୍ଚିତ ଭାବରେ ମତାମତ ଜଣାଇବେ।